ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଟପିକ୍ରେ। ଆଜିର ଟପିକ୍ ହେଲା, ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ହେଲେ ଭିଡ଼ିଓ ଶେଷରେ ଯେଉଁ ଏଣ୍ଡ ସ୍କ୍ରିନ୍, ଭିଡ଼ିଓ ଶେଷରେ ଯେଉଁ ଦୁଇଟି ଭିଡ଼ିଓ ଆମ ସ୍କ୍ରିନ୍ ଉପରେ ଆସେ, କେମିତି ତାକୁ ଆମେ ଏଡ଼୍ କରିବା, କିମ୍ବା ଗୋଟେ ଭିଡ଼ିଓ ଗୋଟେ ପ୍ଲେଲିଷ୍ଟ, କିମ୍ବା ଗୋଟେ ଭିଡ଼ିଓ ଗୋଟେ ଆପଣଙ୍କ ଚ୍ୟାନେଲରେ ଲୋଗୋ, କେମିତି ଭିଡ଼ିଓ ଶେଷ ହେବା ପୂର୍ବରୁ 10 କି 15 ସେକେଣ୍ଡ ପୂର୍ବରୁ ଆମେ ତାକୁ ଆମ ସ୍କ୍ରିନ୍ ଉପରେ ଆଣିପାରିବା। ଚାଲନ୍ତୁ ଦେଖିଦେବା ଆଜିର ଟପିକ୍।
ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ମାରିବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ ମାରିଲା ପରେ ଉପରେ ଦେଖନ୍ତୁ, ଯେଉଁ ତୀର ଚିହ୍ନ କଲର୍ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କରିନେଲା ପରେ ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଟିକେ ଜୁମ୍ କରି ଦେଖନ୍ତୁ, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଲେଖା ହେଇଛି କଣ୍ଟେଣ୍ଟ, କଣ୍ଟେଣ୍ଟ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେମିତି ଫାଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଗୋଟେ ପେନସିଲ୍ କଲର୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ପେନସିଲ୍ କଲର୍ ଆଇକନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ୱେଟ୍ କରିବେ। ତାପରେ ଦେଖନ୍ତୁ, ଜୁମ୍ ଆଉଟ୍ ଟିକେ କରିଦେବେ। ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ଲେଖା ହେଇଛି ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ। ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଉପରେ ଅଛି ଦେଖନ୍ତୁ, ଗୋଟେ ଭିଡ଼ିଓ ଗୋଟେ ଚ୍ୟାନେଲ୍ ଲୋଗୋ। ତଳେ ଦେଖନ୍ତୁ, ଅଛି ଦୁଇଟି ଭିଡ଼ିଓ, ଆହୁରି ଅଛି ଭିଡ଼ିଓ ଆଣ୍ଡ ପ୍ଲେ ଲିଷ୍ଟ, ଆପଣ ଯାହା ଦେଇପାରିବେ। ମୁଁ ପ୍ରଥମେ କ'ଣ କରିବି ନା, ଗୋଟେ ଭିଡ଼ିଓ ଗୋଟେ ଆଇକନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଡ଼୍ କଲା ପରେ ଏମିତି ଆସିବ। ଏମିତି ଆଇଲା ପରେ ଦେଖନ୍ତୁ, ଯେଉଁ ଏଣ୍ଡ ସ୍କ୍ରିନ୍ ଯେଉଁ ଭିଡ଼ିଓ ଏଡ଼୍ କରିଛନ୍ତି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ଚଏସ୍। ଚଏସ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭିଡ଼ିଓକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ଼୍ ହେଇଗଲା। ଆପଣ ଏବେ ସେଭ୍ କରିନିଅନ୍ତୁ। ସେଭ୍ କରିନେଲା ପରେ ଚାଲନ୍ତୁ ଆମେ ୟୁଟ୍ୟୁବରେ ଦେଖିବା ଆମର ଏଡ଼୍ ହେଲା କି ନାହିଁ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଛି। ଭିଡ଼ିଓ ଏଡ଼୍ କଲା ପରେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଏମିତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆମେ ଆଇକନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ସବସ୍କ୍ରାଇବ୍ କରିବା ପାଇଁ ଅପସନ୍ ଦେଉଛି। ଆମେ ଭିଡ଼ିଓ ଉପରେ କ୍ଲିକ୍ କଲେ ଆମେ ଭିଡ଼ିଓଟି ଦେଖିପାରିବା। ଦେଖନ୍ତୁ, ଭିଡ଼ିଓଟି ପ୍ଲେ ହେଇଯାଇଛି।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।